କଡ଼ା ଚେତାବନୀ ଦେଲା ଚୀନ। ନିଜ ଦେଶର ନାଗରିକଙ୍କୁ କଲା ସତର୍କ। ଭାରତ ସୀମାକୁ କେହି ଯାଅନି। ଚାଲିଲା ଆକଳନ, ପୁଣି ହେବ ଯୁଦ୍ଧ। ଭାରତର ଅପରେସନ ସିନ୍ଦୁର ବେଳେ ପାକିସ୍ତାନକୁ ଖୋଲାଖୋଲି ସମର୍ଥନ କରିଥିଲା ଚୀନ। ଏପରିକି ପାକିସ୍ତାନ ଭାରତ ଉପରେ ଯେଉଁ କ୍ଷେପଣାସ୍ତ୍ର ମାଡ଼ କରିଥିଲା, ତାହା ତାକୁ ଚୀନ ହିଁ ଦେଇଥିଲା, ଯାହାର ପ୍ରମାଣ ମିଳିସାରିଛି ଏବଂ ଚୀନ ମଧ୍ୟ ଏକଥାକୁ ସ୍ୱୀକାର କରିସାରିଛି। ଯଦିଓ ଭାରତ ଚୀନ ଦ୍ୱାରା ନିର୍ମିତ କ୍ଷେପଣାସ୍ତ୍ରକୁ ସମ୍ପୂର୍ଣ୍ଣ ବିଫଳ କରିଦେଇଥିଲା, ତଥାପି PL-15 missile ଭାରତରୁ ଅକ୍ଷତ ଅବସ୍ଥାରେ ମିଳିବା ପରେ ଚୀନ ସହିତ ଭାରତର ତିକ୍ତତା ଆହୁରି ବୃଦ୍ଧି ପାଇଛି। ତେବେ ଭାରତ ଏବଂ ଚୀନ ମଧ୍ୟରେ ଚାଲିଥିବା ଉତ୍ତେଜନାପୂର୍ଣ୍ଣ ସମ୍ପର୍କ ମଧ୍ୟରେ ଚୀନ ତାର ନାଗରିକମାନଙ୍କ ପ୍ରତି ଏକ ବଡ଼ ସତର୍କତା ଜାରି କରିଛି। ନେପାଳରେ ଥିବା ଚୀନ ଦୂତାବାସ ପକ୍ଷରୁ ଚୀନ ନାଗରିକମାନଙ୍କୁ ଭାରତ ନେପାଳ ସୀମା ନିକଟକୁ ଯିବାରୁ ନିବୃତ୍ତ ରହିବାକୁ ପରାମର୍ଶ ଦିଆଯାଇଛି। ଆଉ ଚୀନ ଦୂତାବାସ ଏଭଳି ଚେତାବନୀ ଜାରି କରିବା ପରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆଶଙ୍କା ଦେଖାଦେଇଛି। ଭାରତ ଓ ଚୀନ ମଧ୍ୟରେ ପୂର୍ବରୁ ମଧ୍ୟ ସୀମା ବିବାଦ ରହିଆସିଛି, ଯେଉଁଥିପାଇଁ ଉଭୟ ଦେଶର ସେନା ସୀମାରେ ଅନେକ ଥର ମୁହାଁମୁହିଁ ହୋଇଛନ୍ତି। ତେବେ ଏଭଳି ପରିସ୍ଥିତିରେ ଚୀନ ନିଜ ଦେଶର ନାଗରିକଙ୍କୁ ହଠାତ୍ ଭାରତ ନେପାଳ ସୀମାକୁ ଯିବା ପାଇଁ ବାରଣ କରିବା ପରେ ଚୀନର ଉଦ୍ଦେଶ୍ୟ ନେଇ ସନ୍ଦେହ ଦେଖାଦେଇଛି। ନେପାଳରେ ଥିବା ଚୀନ ଦୂତାବାସ ନିଜ ଦେଶର ନାଗରିକଙ୍କୁ ଭାରତ ନେପାଳ ସୀମା ନିକଟରୁ ଦୂରେଇ ରହିବା ପାଇଁ ସତର୍କ କରାଇବାର କାରଣ ସେମାନେ ଆଇନଗତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇପାରନ୍ତି ବୋଲି କୁହାଯାଉଛି। ଗ୍ଲୋବାଲ ଟାଇମ୍ସ ରିପୋର୍ଟ ଅନୁଯାୟୀ, ଚୀନ ଦୂତାବାସ କହିଛି ଯେ ଭାରତ ଏବଂ ନେପାଳ ଉଭୟ ସୀମାନ୍ତ ଅଞ୍ଚଳରେ ପାଟ୍ରୋଲିଂ ଏବଂ ନଜର ବୃଦ୍ଧି କରିଛନ୍ତି। ଏହା ସତ୍ତ୍ୱେ କିଛି ଚୀନ ନାଗରିକ ଚେତାବନୀକୁ ଅଣଦେଖା କରି ଭାରତ ନେପାଳ ସୀମା ଆଡ଼କୁ ଯାଉଛନ୍ତି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ସାମ୍ପ୍ରତିକ ସମୟରେ ଅନେକ ଚୀନ ନାଗରିକଙ୍କୁ ବେଆଇନ ଭାବରେ ଭାରତୀୟ ସୀମାରେ ପ୍ରବେଶ କରିବା ପାଇଁ ଗିରଫ କରାଯାଇଛି। ଭାରତ ଏବଂ ନେପାଳ ମଧ୍ୟରେ ସୀମାକୁ ଖୋଲା ସୀମା କୁହାଯାଏ, ଯେଉଁଠାରେ ନେପାଳୀ ଏବଂ ଭାରତୀୟ ନାଗରିକମାନେ ପରିଚୟ ପତ୍ର ସହିତ ଆସିପାରିବେ ଏବଂ ଯାଇପାରିବେ। କିନ୍ତୁ ଏହି ନିୟମ ବିଦେଶୀ ନାଗରିକଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ବିନା ଭିସାରେ ଭାରତରେ ପ୍ରବେଶ କରିବାର କୌଣସି ଅନୁମତି ନାହିଁ। ତେଣୁ ଚୀନ ତାର ନାଗରିକମାନଙ୍କୁ ଭୁଲରେ ମଧ୍ୟ ସୀମା ପାର ନ କରିବାକୁ ଚେତାବନୀ ଦେଇଛି, କାରଣ ଭାରତରେ ଅବୈଧ ପ୍ରବେଶକୁ ଏକ ଗମ୍ଭୀର ଅପରାଧ ବୋଲି ଧରାଯାଏ। ଚୀନ ସ୍ପଷ୍ଟ କରିଛି ଯେ ଯଦି କୌଣସି ବିଦେଶୀ ନାଗରିକ ଭାରତରେ ସୀମା ପାର କରନ୍ତି, ତେବେ ତାଙ୍କୁ ବଡ଼ ଆଇନଗତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଭାରତୀୟ ଆଇନ ଅନୁଯାୟୀ ଏହି ଅପରାଧ ପାଇଁ 2ରୁ 8 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଏବଂ ଭାରୀ ଜରିମାନା ହୋଇପାରେ। ଏହା ସହ ଏପରି ମାମଲାରେ ପ୍ରାୟତଃ ଜାମିନ ପାଇବା କଷ୍ଟକର। ତେଣୁ ଚୀନ ଦୂତାବାସ ନିଜ ନାଗରିକମାନଙ୍କୁ କୌଣସି ଜରୁରୀକାଳୀନ ପରିସ୍ଥିତିରେ ତୁରନ୍ତ କାଠମାଣ୍ଡୁରେ ଥିବା ଦୂତାବାସ ସହିତ ଯୋଗାଯୋଗ କରିବାକୁ ଅପିଲ କରିଛି। ଏହା ସହିତ ସୀମାବର୍ତ୍ତୀ ଅଞ୍ଚଳକୁ ଯାତ୍ରା କରିବା ପୂର୍ବରୁ ସମ୍ପୂର୍ଣ୍ଣ ସୂଚନା ପାଆନ୍ତୁ ଏବଂ ସ୍ଥାନୀୟ ନିୟମ ପାଳନ କରନ୍ତୁ ବୋଲି ଚୀନ ଦୂତାବାସ କହିଛି। ତେବେ ଯଦିଓ ଚୀନ ଦୂତାବାସ ଆଇନଗତ କାର୍ଯ୍ୟାନୁଷ୍ଠାନର ଭୟ ଦେଖାଇ ନିଜ ନାଗରିକଙ୍କୁ ଭାରତୀୟ ସୀମାରୁ ଦୂରେଇ ରହିବାକୁ କହିଛି, ତଥାପି ଏହା ପଛରେ ଚୀନର କିଛି ଭିନ୍ନ ଉଦ୍ଦେଶ୍ୟ ଥାଇପାରେ ବୋଲି କୁହାଯାଉଛି। ତେବେ ଭାରତ ନେପାଳ ସୀମା ଦେଇ ଚୀନର ସେନା କୌଣସି ସାମରିକ କାର୍ଯ୍ୟାନୁଷ୍ଠାନ କରିବାର ସନ୍ଦେହ ରହିଥିବାରୁ ଭାରତୀୟ ସେନା ଏହା ଉପରେ କଡ଼ା ନଜର ରଖିଛି। Bureau report, Odisha Bhaskar.